ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ପିଓ 2017ର ଗୋଟେ ବଢ଼ିଆ କୋଶ୍ଚିନ୍ଟେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ କୋଶ୍ଚିନ୍ଟି ମ୍ୟାଥମେଟିକ୍ସ କୋଶ୍ଚିନ୍ଟିଏ। ତ କୋଶ୍ଚିନ୍ଟି କ'ଣ ଦେଇଛି? The sum of total ages of three brothers is 44. The eldest is 4 years older than the second, while the second age is twice of the age of the youngest. ଠିକ୍ ଅଛି। What is the age of the second brother? କ'ଣ ପଚାରିଛି? What is the age of the second brother? ତ ବୁଝିପାରୁଛନ୍ତି ଆପଣମାନେ କୋଶ୍ଚିନ୍? ତ କୋଶ୍ଚିନ୍ଟି କ'ଣ ଦେଇଛି? କହିଛି ତିନୋଟି ଭାଇ ଅଛନ୍ତି। କେତୋଟି ଭାଇ ଅଛନ୍ତି? ତିନୋଟି ଭାଇ ଅଛନ୍ତି। ଠିକ୍ ଅଛି, ତିନୋଟି ଭାଇ ଟୋଟାଲ୍ ଅଛନ୍ତି। ତ ତିନି ଜଣଙ୍କର ଏଜ୍ ମିଶିକିରି କେତେ ଦେଇଛି ଆମର କୋଶ୍ଚିନ୍ରେ? 44 ଦେଇଛି। ବୁଝିପାରିଲେ କୋଶ୍ଚିନ୍? ଏଲ୍ଡେଷ୍ଟ କ'ଣ କହିଛି? The eldest is 4 years older than the second. ତ ସେକେଣ୍ଡ ଭାଇଠାରୁ ଏଲ୍ଡେଷ୍ଟ ଭାଇ ମାନେ ବଡ଼ ଭାଇ 4 ବର୍ଷ ବଡ଼। ଠିକ୍ ଅଛି। ତାମାନେ ବଡ଼ ଭାଇ ଏଲ୍ଡେଷ୍ଟ ବ୍ରଦରର ଏଜ୍ କାହା ଏଜ୍ ଉପରେ ଡିପେଣ୍ଡ କରୁଛି ନା ସେକେଣ୍ଡ ବ୍ରଦରର ଏଜ୍ ଉପରେ ଡିପେଣ୍ଡ କରୁଛି। କାହାର? ଏଲ୍ଡେଷ୍ଟ ବ୍ରଦରର ଏଜ୍। ଠିକ୍ ଅଛି। ତ ତାପରେ କ'ଣ ଲେଖିଲା? ତାପରେ ଲେଖିଲା, while the second age is twice of the age of youngest. ଠିକ୍ ଅଛି। ତାମାନେ ଯେଉଁ ସାନ ଭାଇ ୟଙ୍ଗେଷ୍ଟ ବ୍ରଦରର ଏଜ୍ ଉପରେ ଡିପେଣ୍ଡ କରୁଛି କାହା ଏଜ୍ ନା ସେକେଣ୍ଡ ଭାଇର ଏଜ୍ ବର୍ତ୍ତମାନ ଡିପେଣ୍ଡ କରୁଛି ୟଙ୍ଗେଷ୍ଟ ବ୍ରଦରର ଏଜ୍ ଉପରେ। ଠିକ୍ ଅଛି। ତ ଆପଣମାନେ ବୁଝିପାରୁଛନ୍ତି କୋଶ୍ଚିନ୍ କି? ତ ଏଠି ଅପସନ୍ ଆମର କ'ଣ ପଚାରିଛି କୋଶ୍ଚିନ୍? କୋଶ୍ଚିନ୍ ପଚାରିଛି, what is the age of the second brother? ତ ଆମକୁ ବାହାର କରିବାର କ'ଣ ଅଛି ନା ସେକେଣ୍ଡ ବ୍ରଦରର ଏଜ୍ ବର୍ତ୍ତମାନ କେତେ ଅଛି, ସେଇଟା ହିଁ ଆମକୁ ବାହାର କରିବାର ଅଛି। ଠିକ୍ ଅଛି। ତ ଆମର ଅପସନ୍ରେ କ'ଣ ଦେଇଛି? ଅପସନ୍ରେ ଆମର ଆନ୍ସର ଦେଇଛି, ଅପସନ୍ 1 8 ଦେଇଛି, ଅପସନ୍ 2ରେ ଦେଇଛି 14, ଅପସନ୍ 3 ଦେଇଛି 16, ଅପସନ୍ 4 ଦେଇଛି 20। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି ସଲ୍ଭ କରିବା ଏକୁ। ତ ପିଲାମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଯାହାଫଳରେ ଚ୍ୟାନେଲରେ ଅପଡେଟ୍ ହୋଇଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ପଢ଼ିପାରିବେ, ଶିଖିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ ହୋଇଯାଆନ୍ତୁ। ତ ପିଲାମାନେ ଦେଖନ୍ତୁ, କୋଶ୍ଚିନ୍ ଅନୁସାରେ ଆମର କ'ଣ ଆକ୍ଚୁଆଲି କେମିତି ଆମେ ସଲ୍ଭ କରିବା, କେମିତି ଆମେ ପ୍ରୋସିଡ୍ କରିବା ଆଗକୁ ଦେଖନ୍ତୁ। ଟୋଟାଲ୍ ତିନି ଜଣ ଭାଇ ଅଛନ୍ତି, eldest brother, then second brother ଜଣେ ଅଛନ୍ତି, ୟଙ୍ଗର ବ୍ରଦର ଜଣେ ଅଛନ୍ତି। ଠିକ୍ ଅଛି। ତ ୟଙ୍ଗର ବ୍ରଦରଙ୍କର ଏଜ୍ ଉପରେ ଡିପେଣ୍ଡ କରୁଛି ସେକେଣ୍ଡ ବ୍ରଦରଙ୍କର ଏଜ୍ ଏବଂ ସେକେଣ୍ଡ ବ୍ରଦରଙ୍କର ଏଜ୍ ଉପରେ ଡିପେଣ୍ଡ କରୁଛି ଥାର୍ଡ ଏଲ୍ଡର ବ୍ରଦରଙ୍କର ଏଜ୍। ଠିକ୍ ଅଛି। ତ ଆମେ ସେକେଣ୍ଡ ବ୍ରଦରଙ୍କର ଏଜ୍କୁ ଯଦି ଏକ୍ସ ନେବା, ଏକ୍ସ ଇୟର୍ସ ନେବା, ଠିକ୍ ଅଛି। ଯଦି ସେକେଣ୍ଡ ବ୍ରଦରଙ୍କର, ମୁଁ ଡିଟେଲ୍ସ ଆପଣଙ୍କୁ ସଲ୍ୟୁସନ୍ ଦେଖେଇବି, ଯଦି ୟଙ୍ଗର ବ୍ରଦରଙ୍କର ଏଜ୍କୁ ଆମେ ଏକ୍ସ ଇୟର୍ସ ନେବା, ଠିକ୍ ଅଛି, ତ ସେକେଣ୍ଡ ବ୍ରଦର ଯେଉଁ ଅଛନ୍ତି ତାଙ୍କ ଏଜ୍ କେତେ ହେବ ନା ତାଙ୍କର ଟ୍ୱାଇସ୍ ହେବ। କୋଶ୍ଚିନ୍ରେ କ'ଣ ଲେଖିଛି? ଟ୍ୱାଇସ୍ ହେବ, that means 2x ହେବ। ତାପରେ କ'ଣ ଲେଖିଛି? ଏଲ୍ଡର ବ୍ରଦରଙ୍କର ଏଜ୍ କେତେ ହେବ ନା ସେକେଣ୍ଡ ବ୍ରଦରଙ୍କର ଏଜ୍ ଠାରୁ ପ୍ଲସ୍ 4 ଇୟର୍ସ ହେବ, ଅର୍ଥାତ୍ 4 ବର୍ଷ ଅଧିକ ହେବ। ତ ବର୍ତ୍ତମାନ ତାହେଲେ ଏଲ୍ଡର ବ୍ରଦରଙ୍କର ଏଜ୍ କେତେ ହେବ ନା 2x plus 4 ହେବ। ଠିକ୍ ଅଛି। ତ ଏଇଭଳି ଭାବରେ ହେବ। ଚାଲନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ସଲ୍ୟୁସନ୍ ଦେଖାଉଛି। ତ ପିଲାମାନେ ଦେଖନ୍ତୁ, ମୁଁ ଏଠି ଡିଟେଲ୍ସ ଲେଖିଦେଇଛି। Let the age of the youngest brother is x. ଠିକ୍ ଅଛି। Let the age of second brother, ତାହେଲେ ସେକେଣ୍ଡ ବ୍ରଦରଙ୍କ ଏଜ୍ କେତେ ହେବ ନା ତାଙ୍କର ଦୁଇ ଗୁଣ, ଟ୍ୱାଇସ୍ କହିଛି କୋଶ୍ଚିନ୍, ତେଣୁ 2x ହେବ। The age of elder brother କେତେ ହେବ ନା 2x plus 4 ହେବ। କ'ଣ ପାଇଁ ନା ସେକେଣ୍ଡ ବ୍ରଦରଙ୍କର ଏଜ୍ ଯେତିକି ହେଇଥିବ, ଏଲ୍ଡର ବ୍ରଦରଙ୍କର, ଏଲ୍ଡେଷ୍ଟ ବ୍ରଦରଙ୍କର ତାଠାରୁ 4 ବର୍ଷ ଅଧିକ ହେବ। କୋଶ୍ଚିନ୍ ଅଲରେଡ଼ି ଗିଭେନ୍ ଅଛି ଆମକୁ। ଠିକ୍ ଅଛି। ତେଣୁ 2x plus 4 ସେଥିପାଇଁ ମୁଁ ଲେଖିଲି। କୋଶ୍ଚିନ୍ ଷ୍ଟାର୍ଟିଂରୁ ଗିଭେନ୍ ଅଛି କ'ଣ? We no, ଆମେ ଲେଖିପାରିବା, ଷ୍ଟାର୍ଟିଂରୁ ଆମେ କ'ଣ ଜାଣିଛେ ନା ଗିଭେନ୍ ଅଛି, the sum of the total age of three brothers is 44. Already 44, ତିନି ଭାଇଙ୍କର ଏଜ୍ ମିଶିକି 44 ଇୟର୍ସ ହେବ ବୋଲି ଅଲରେଡ଼ି କୋଶ୍ଚିନ୍ରେ ଗିଭେନ୍ ଅଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ତିନି ଭାଇଙ୍କର ଏଜ୍ ପାଇଗଲେ। ଗୋଟେ ପାଇଲେ ଏକ୍ସ, ଦେନ୍ ସେକେଣ୍ଡ ବ୍ରଦରଙ୍କର ଏଜ୍ ପାଇଲେ 2x, ତ ଏଲ୍ଡେଷ୍ଟ ବ୍ରଦରଙ୍କର ଏଜ୍ ପାଇଲେ 2x plus 4। ତ ସବୁକୁ ଆମେ ଆଡ଼୍ କଲେ କେତେ ହେବ? 44 ଆମର ହେବ। ଠିକ୍ ଅଛି। ତ ଏଠି ଆମେ ଲେଖିଲେ ଏକ୍ସ, ଦେନ୍ ସେକେଣ୍ଡ ବ୍ରଦରଙ୍କର ଏଜ୍ ହେଉଛି 2x ଲେଖିଲେ ଆମେ ଏଠି, ଦେନ୍ ଏଲ୍ଡେଷ୍ଟ ବ୍ରଦରଙ୍କର ଏଜ୍ ହେଉଛି କେତେ? 2x plus 4, ତାକୁ ମଧ୍ୟ ଲେଖିଲେ। ଇକ୍ୱାଲ୍ ଟୁ ଆମେ ଲେଖିଲେ କେତେ ନା 44 ଲେଖିଲେ। ଠିକ୍ ଅଛି। ତ ଏକୁ ସବୁ ମିଶାଇ ଦେବା ଆମେ। ତ x, 2x, then 2x ମିଶିଲେ କେତେ ହେବ? 5x ଆମର ହେଇଯିବ। ଠିକ୍ ଅଛି। ଆଉ ଏଠି 4 ଅଛି, ମୁଁ 4 ଲେଖିଛି। 5x plus 4 equal to 44 ଆମର ରହିଲା। ଠିକ୍ ଅଛି। ତ ଦେନ୍ କ'ଣ କରିବା ଆମେ ନା ଦେଖନ୍ତୁ, ଦେନ୍ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି ଏଠାରେ। ତ ଦେନ୍ ଆମେ 5x ଏପଟେ ରଖିବା, 4 ସେପଟେ ଯାଇକି ମାଇନସ୍ କରିବା, ଆମର ହେଇଯିବ କେତେ? 40 ଆସିଯିବ ଏପଟେ। ଠିକ୍ ଅଛି। ଦେନ୍ ଏକ୍ସ ଏଠି ରଖିବା ଆମେ, ଏଠି 5 ଗୁଣା ହେଇଛି, ସେପଟେ ଯାଇ କ'ଣ କରିଦେବା? 5 ଏଠି ହରିଦେବା ତଳେ। ହରିଦେଲେ କେତେ ହେଇଯିବ ନା 40 ବାଇ 5, 5 ଅଷ୍ଟା 40, ତେଣୁ 8 ଆସିଯିବ ଆମର ଏକ୍ସର ମୂଲ୍ୟ। ଠିକ୍ ଅଛି। କିନ୍ତୁ ଆମର କୋଶ୍ଚିନ୍ରେ କ'ଣ ପଚାରିଛି ନା କୋଶ୍ଚିନ୍ରେ ପଚାରିଛି ସେକେଣ୍ଡ ବ୍ରଦରଙ୍କର ଏଜ୍ ବର୍ତ୍ତମାନ କେତେ, ଯେଉଁଟାକି ଆମେ ନେଇଛେ 2x। କ'ଣ ନେଇଛେ?
2x ନେଇଛେ ଆକର୍ଡିଂ ଟୁ କୋଶ୍ଚିନ୍, ଠିକ୍ ଅଛି। ତ 2 ଇଣ୍ଟୁ ଏକ୍ସ ଅଲରେଡ଼ି ଆମେ ପାଇଛେ କେତେ ନା ଏକ୍ସ ଅଲରେଡ଼ି ଆମେ ପାଇଲେ 8। ତ 2 ଇଣ୍ଟୁ 8, ଆମେ ଏକ୍ସ ଜାଗାରେ 8 ପୁଟ୍ ଅପ୍ କରିଦେବା। ତ ଆମର କେତେ ହେଇଗଲା? ଦୁଇ ଅଷ୍ଟା 16, ଠିକ୍ ଅଛି। ଦୁଇ ଅଷ୍ଟା 16। This is our required answer. ତାହେଲେ ଆମେ ପାଇଲେ ସେକେଣ୍ଡ ବ୍ରଦରଙ୍କର ଏଜ୍ ହେଉଛି କେତେ ନା 16 ବର୍ଷ। ଚାଲନ୍ତୁ ଅପସନ୍ରେ ଦେଖିଦେବା କେଉଁ ଅପସନ୍ରେ ଠିକ୍ ହେବ। ଦେଖନ୍ତୁ ପିଲାମାନେ, ଅପସନ୍ 3ରେ ଦେଇଛି 16 ବର୍ଷ, ତ ଅପସନ୍ 3 ହେବ କରେକ୍ଟ ଆନ୍ସର, ଠିକ୍ ଅଛି। ଅପସନ୍ 3 ହେବ କ'ଣ? Correct answer. ତ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ପାଠ ଶିଖିପାରିବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Jay Jagannath.